ଯୁବକଙ୍କ ଝୁଲନ୍ତା ମୃତଦେହ, ହତ୍ୟା ସନ୍ଦେହ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ତାଳପଡ଼ା ପଞ୍ଚାୟତର ତାଳପଡ଼ା ଗ୍ରାମରେ ସୁଦର୍ଶନ ସାହୁଙ୍କ ଘରେ ଭଡ଼ା ସୂତ୍ରରେ ରହୁଥିଲେ 20 ବର୍ଷର ତୁଷାରକାନ୍ତ ପ୍ରଧାନ ଓରଫ ସାନୁ ନାମକ ଜନୈକ ଯୁବକ। ସୂଚନା ମୁତାବକ, ଜଟାଧାରୀ ଫର୍ଣ୍ଣିଚରରେ କାରିଗର ଭାବେ କାର୍ଯ୍ୟ କରୁଥିବା ସାନୁଙ୍କ ଘର ନୟାଗଡ଼ ବୋଲି ଜଣାପଡ଼ିଛି। ପଙ୍ଖାରେ ଝୁଲନ୍ତା ଅବସ୍ଥାରେ ଥିବା ମୃତଦେହର ପାଦ ଦୁଇଟି ତଳେ ଲାଗିଥିବା ଦେଖିବାକୁ ମିଳିଛି। ପ୍ୟାଣ୍ଟ ସାର୍ଟ ଖସି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିରୁ ଏହାକୁ ଏକ ହତ୍ୟା ସନ୍ଦେହ କରି ତାର ଭାଇ ଘଟଣାସ୍ଥଳରେ ପହଞ୍ଚି ତିର୍ତ୍ତୋଲ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକଙ୍କୁ ଜଣାଇବା ସହ ଏହାର ବିଧିବଦ୍ଧ ତଦନ୍ତ କରି ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି।
ନାଇଁ, କିଛି ନାହିଁ, ତାର ତ କିଛି ଅସୁବିଧା। ସେ ତ ଖାଇ ପିଇକିରି ଶୋଇଲା, କାମ କରେ ଏଠି ଆଉ ଫ୍ୟାକ୍ଟ୍ରିରେ। ଆଉ ଏ ବର୍ଷେ ପାଖାପାଖି ହବ। ଆଉ ପିଲା ସବୁ ସାଙ୍ଗ ହେଇ ରହନ୍ତି। କାଲି ସବୁ ସିଫ୍ଟିଂ କରୁଥିଲେ ପିଲା କୁଆଡ଼େ ଇଏ ଏକା ଥିଲା ଏଠି, ଆଉ କିଏ କୋଉଠି ଥିଲେ ମୁଁ ଜାଣିନି। ଆଉ ଡାକନ୍ତି ସାନୁ ସାନୁ, ଆଉ ମୁଁ କିଛି ଭଲ ନାଁ ଜାଣିନି। ତା ଘର ନୟାଗଡ଼ ସାଇଡ୍ ବୋଲି ତା ମାଲିକ କହିବା କଥା ଯାହା, ମୁଁ ଜାଣିନି ତା ଘର କୋଉଠି। ସିଏ ତ ଲୋକ ଆଣିକି ରଖେ, ଆଉ ତାଙ୍କର ପିଲା ଆସନ୍ତି ଯାଆନ୍ତି ସବୁ ଏମିତି ଆଉ।
ତିର୍ତ୍ତୋଲରୁ ସରଜିତ ପଢ଼ିଆରୀଙ୍କ ସହ କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।